ସୁଭଦ୍ରା ଯୋଜନାରେ ଗୋଟେ ପଟେ ଖୁସି ଖବର, ଗୋଟେ ପଟେ ଏକା ଦୁଃଖ ଖବର। ଫାଇନାଲି ଯାହା ଆପଣଙ୍କର ଯୋଉ ଡିମାଣ୍ଡ ଥିଲା, ଷ୍ଟାଟସ ଚେକ୍ କରିବା ପାଇଁ ବାରମ୍ବାର ଆପଣ କଲ୍ କରିବାକୁ ପଡୁଥିଲା, ଫାଇନାଲି ସେ ଆସିଗଲା। ଆପଣ ଘରେ ବସିକି ମଧ୍ୟ ନିଜ ମୋବାଇଲରେ ବର୍ତ୍ତମାନ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସଟି ଆଜ୍ଞା କଣ ଅଛି ସୁଭଦ୍ରା ଯୋଜନା ଉପରେ। ଫାଇନାଲି ଏତେ ଦିନ ପରେ ଜିନିଷ ଆସି ପହଞ୍ଚିଗଲା। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ବହୁତ ଲୋକ ଆଜ୍ଞା ମଧ୍ୟ ରିଜେକ୍ଟ ହେଇସାରିଛି। ଆଉ ଯାହାର ଅଣ୍ଡର ପ୍ରୋସେସିଂରେ ଅଛି ବା ଯାହାର ପେଣ୍ଡିଂରେ ଅଛି, ବହୁତ ଲୋକ ମଧ୍ୟ ଏଇ ଯୋଉ ଆସିବାକୁ ଯାଉଛି ପଇସା, ଥାର୍ଡ ଫେଜରେ ପଇସା ମଧ୍ୟ ଆଜ୍ଞା ପାଇବେ କି ନାହିଁ ମଧ୍ୟ ଗ୍ୟାରେଣ୍ଟି ଆଜ୍ଞା ନାହିଁ। କାରଣ କାହିଁ କଥା କହୁଛି, ଆପଣ ଦେଖିବେ। ଦେଖନ୍ତୁ, ବହୁତ ଗୋଟେ ଇନଫର୍ମେସନ ଭିଡିଓ ସୁଭଦ୍ରା ଯୋଜନା ଉପରେ। ମୁଁ ଟିକେ ଅବଶ୍ୟ ବିଳମ୍ବ ହେଇଗଲା, ଆପଣଙ୍କୁ ଜଣେଇବା ଆବଶ୍ୟକ। ଯୋଉ ଆପଣ ଷ୍ଟାଟସ ଚେକ୍ କରିବା ପାଇଁ ଆପଣ ଯୋଉ ପ୍ରୋବ୍ଲେମ ଥିଲା, ଆଉ କିଛି ଟେନସନ ହେବା ଦରକାର ନାହିଁ। ବାସ୍ ଆପଣ ନିଜ ମୋବାଇଲରେ, ନିଜ କ୍ରୋମ ବ୍ରାଉଜର ହଉ କି ମୋବାଇଲ, ଆରାମସେ ଆପଣ ଘରେ ବସିକି ଖୋଲି ପାରିବେ। ଆରାମସେ ଆପଣ subhadraodisha.gov.in ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଗୋଟିଏ କଥା ହଉଛି କଣ, କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ ଆସିଗଲା। ଦେଖନ୍ତୁ, ଅପସନ ଆସିଗଲା। ଦେଖନ୍ତୁ, ଗୋଟେ ନାଗରିକତା ଅପସନ ଦେଖନ୍ତୁ ଆସିଗଲା। ଦେଖନ୍ତୁ, ଆସିଗଲା। ଏଠି ଆପଣଙ୍କର ଯୋଉ ଖୋଲିବେ, ନାଗରିକତା ଲଗଇନ ଆସିଗଲା। ଏଇ ନାଗରିକ ଲଗଇନ ଉପରେ କ୍ଲିକ୍ କରିବେ। ଏଠି ଆପଣ ଆଧାର ନମ୍ବର ଏଣ୍ଟ୍ରି କରିବେ, ଓଟିପି ଦେଇକି ଆପଣ କ୍ଲିକ୍ କରିବେ। ଇଏ ତ ହେଇ କରିଦେବେ, କିନ୍ତୁ କଲା ପରେ ଆଜ୍ଞା କଣ ହବ ନା, ଷ୍ଟାଟସଟା ମୁଁ ଦେଖିଦଉଛି କଣ ହଉଛି ନା, ଷ୍ଟାଟସଟା ଆଜ୍ଞା ଯୋଉ ପାଖ ସକ୍ସେସ ଲେଖୁଛି, ତାଙ୍କର eKYC ସବୁ ଓକେ ଅଛି, ତାଙ୍କର ଯୋଉ ଆପଣଙ୍କର ସ୍ୱୀକୃତି ସ୍ଥିତିଟା ରିଜେକ୍ଟେଡ ଅଛି। ଯାହା ତ ଆପ୍ରୁଭ ଅଛି ସେ ପଇସା ଆସିଯିବ, ଯାହାର ରିଜେକ୍ଟ ଆଜ୍ଞା ଅଛି ସେଇଟା ବର୍ତ୍ତମାନ କଣ, ସେଇଟା ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଖବର ଗୋଟେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆଜ୍ଞା କହିଦେବି ଯେ ଆପଣ ଥାର୍ଡ ଫେଜ୍ ଆପଣ ଟଙ୍କା ପାଇବେ କି ନାହିଁ ନା ଆପଣ କଣ କରିବାକୁ ଆଗେ ପଡିବ। ଭିଡିଓଟି ବହୁତ ଇନଫର୍ମେସନ ଭିଡିଓ, ଲଗାତାର ଭିଡିଓ ଦେଇ ଚାଲିଛୁ। ଯେ ସବୁ ଯଦି ଚ୍ୟାନେଲ ନୂଆ ଆସିଥାନ୍ତି, ସାଥିରେ ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସ୍ ବର୍ତ୍ତମାନ ଫଲୋ ରଖନ୍ତୁ, କାରଣ ବହୁତ ଲୋକ ଟଙ୍କା ମଧ୍ୟ ପାଇନାହାନ୍ତି। ଯୋଉ ଲୋକ ପଇସା ପାଇଗଲେ ସେ ବହୁତ ଲାଲ, ବହୁତ ଲୋକ ପଇସା ଆଜ୍ଞା ପାଇନାହାନ୍ତି। ଦେଖନ୍ତୁ, ଗୋଟିଏ କଥା ହଉଛି କଣ, ଆପଣଙ୍କର ମୋ କଥା ମୁଁ ଆଗ ପ୍ରଥମରୁ କହିଛି ଆଜ୍ଞା, ମୋ ବୋଉଙ୍କର ମଧ୍ୟ ଆସିନି, ମୋ ମିସେସଙ୍କର ମଧ୍ୟ ଆସିନି। ଏବଂ ଦିଟାଙ୍କ ଚେକ୍ କଲା ଆଜ୍ଞା, ଦିଟାଙ୍କ ଆଜ୍ଞା ମଧ୍ୟ ରିଜେକ୍ଟ ଦେଖାଉଛି ଆଜ୍ଞା। ମୋ ଦୁଃଖର କଥା ଆଜ୍ଞା, ମୋ କଥା ମୁଁ କହୁଛି ଆଜ୍ଞା, କିପରି ରିଜେକ୍ଟ ହେଲା ଏଠି ପୁରା ଡିଟୋ ପୁରା କ୍ଲିୟର ଲେଖିଦେଇଛି। ଦେଖନ୍ତୁ, ଏଠି ଆପଣଙ୍କର eKYC pending ମୋର ସେ ପୁରା ଓକେ ଅଛି, ଆପ୍ରୁଭ ଲେଖୁଛି। eKYC ମଧ୍ୟ ସବୁ ସକ୍ସେସ୍ ଅଛି, ତଥାପି ଆଜ୍ଞା ମଧ୍ୟ ରିଜେକ୍ଟେଡ କରିଛନ୍ତି ମାନେ, ଏବଂ ରିଜେକ୍ଟର କାରଣ ଆଜ୍ଞା ମଧ୍ୟ ଲେଖିନାହାନ୍ତି ଆଜ୍ଞା। ମିସେସ୍ ଫରକ ହେଲା କଣ ନା, ଅଙ୍ଗନବାଡ଼ିରେ ମାଷ୍ଟର ଅଛନ୍ତି, ଅଙ୍ଗନବାଡ଼ି ତ ଆଗରୁ ଏଠି ପାଇଛନ୍ତି ବହୁତ ଲୋକ, ରାସନ କାର୍ଡ ମଧ୍ୟ ବି ଅଛି। ଇଏ କାହିଁକି ରିଜେକ୍ଟ କଲେ ତାକୁ ଆଜ୍ଞା ମଧ୍ୟ ଲେଖିନାହାନ୍ତି ଏବଂ ନୂଆ ଆପ୍ଲାଏ କରିବାକୁ ମଧ୍ୟ ସେକ୍ସନ ଏଠି କିଛି ଆଉ ଆଜ୍ଞା ଦେଇନାହିଁ। କାରଣ ବର୍ତ୍ତମାନ ରାତି 9ଟାରେ ମଧ୍ୟ ଭିଡିଓ କରୁଛି, ବୋଧେ ବର୍ତ୍ତମାନ ସାଇଟ୍ ବନ୍ଦ ଅଛି, ବର୍ତ୍ତମାନ ଖୋଲେଇ ଦଉନାହିଁ। ତାହେଲେ ସକାଳ ଜଣା ପରେ ପ୍ରକୃତରେ ଇଏ ଆଧାର ନମ୍ବରରେ ଆଉ ଆପ୍ଲାଏ ନଉଛି ନା ନଉନାହିଁ। ଗୋଟିଏ କଥା, ଯୋଉମାନଙ୍କର ଆପଣଙ୍କ ଯୋଉ ରିଜେକ୍ଟ ହେଇଥିବ, ତାପରେ ମୋ ବୋଉଙ୍କର ଦେଖିଲି, ମୋ ବୋଉଙ୍କର ଫେସ୍ କ୍ୟାମେରା ହେଇଥିଲା, ତାଙ୍କର ମଧ୍ୟ ରିଜେକ୍ଟ କରିଛନ୍ତି। ତେଣୁ ରିଜେକ୍ଟର କାରଣ ମଧ୍ୟ ବି ଦେଇନାହାନ୍ତି। ମୁଁ ଆପଣ ଦିଟା କଥା ଆଜ୍ଞା କହୁଛି ବର୍ତ୍ତମାନ। ଇଏଟା ଗୋଟିଏ କଥା, ଯୋଉମାନଙ୍କ ଦେଖନ୍ତୁ ରାସନ କାର୍ଡ ନାହିଁ ବା ରାସନ କାର୍ଡ ନୂଆ କରିଛନ୍ତି, ତାଙ୍କ ଦେଖିବେ ଫିଲ୍ଡ ଭେରିଫିକେସନ ପାଇଁ ଅଟକିଥିବ ଆଜ୍ଞା। ଯାହାର ଫିଲ୍ଡ ଭେରିଫିକେସନ ଆଜ୍ଞା ଅଟକିଥିବ, ତାକୁ କଣ କରିବେ ନା, କିଛି ଆପଣ କରିବାକୁ ପଡିବନି। ଆପଣଙ୍କ ଆଇଦର ଘରକୁ କି ଫିଲ୍ଡ ଭେରିଫିକେସନ ଆସିପାରନ୍ତି ବା କଣ ହେଇପାରେ, ସମୟ ଆକ୍ଚୁଆଲି କହିବେ। ଏବେ ଆଗକୁ ଆମେ କହିବା ଠିକ ହବନି। କିନ୍ତୁ କଥା ଆଜି ପଡିଛି କଣ, ଯାହାର eKYC ସ୍ଥିତି ପୁରା ଓକେ ଅଛି, ଆପ୍ରୁଭ ଅଛି, eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ ଅଛି ବା ଓଟିପି ଅଛି, ଆପ୍ରୁଭ ଲେଖୁଛି, ସ୍ୱୀକୃତି ସ୍ଥିତି ଲେଖୁଛି, ଆପଣଙ୍କର ଆପ୍ରୁଭ ଅଛି, ପେମେଣ୍ଟ କିନ୍ତୁ ଆପଣ ଆସିନାହିଁ, ଆପଣ ନିଶ୍ଚିତ ପଇସା ଆସିଯିବ। ଏଇ ଯୋଉ ବାକି ରିଜେକ୍ଟ କଥା ରହିଲା ଆଉ ଫିଲ୍ଡ ଭେରିଫାଏ ହେଲା, ଏଇଟା ହେଲା ଗୋଟେ ଆପଣ ବାରମ୍ବାର କମେଣ୍ଟ କରିବେ, ଆକୁ ମଧ୍ୟ ଆମେ ଜାଣିପାରୁଛୁ। ଏଇ ଗୋଟିଏ କଥା ଦେଖ କଣ କରିବେ। ଦେଖନ୍ତୁ, ଯୋଉମାନଙ୍କର ଫିଲ୍ଡ ଭେରିଫିକେସନ ହବ, ତାଙ୍କ ଦେଖିବେ ତାଙ୍କ ରାସନ କାର୍ଡ ଆଇଦର ନଥିବ କିମ୍ବା ରାସନ କାର୍ଡ ତାଙ୍କର ପ୍ରୋବ୍ଲେମ କିଛି ଥିବ। କିନ୍ତୁ ଯେତେବେଳେ ମୁଁ କଲ୍ ସେଣ୍ଟର ମଧ୍ୟ କଲ୍ କରି କଥା ହେଇସାରିଛି, ସେମାନେ କହିଛନ୍ତି ଯେ ରାସନ କାର୍ଡ ଥିଲେ ମଧ୍ୟ ଟଙ୍କା ପାଇବେ, ରାସନ କାର୍ଡ ନଥିଲେ ମଧ୍ୟ ଟଙ୍କା ସେମାନେ ପାଇବେ। ବାସ୍ ତାଙ୍କର ଡିବିଟା ରେଡି ଥିବା ଦରକାର, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ତାଙ୍କର ପଇସା ଆଜ୍ଞା ଆସିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କ୍ଲିୟର କରି ଜଣାପଡ଼ି ନାହିଁ। ତାପରେ ଯୋଉମାନେ ରିଜେକ୍ଟ ହେଲା ଆଜ୍ଞା, ସେମାନେ କଣ କରିବେ? ଆପଣ କହୁଛନ୍ତି ଯୋଉମାନେ ରିଜେକ୍ଟ ହେଲା କଣ କରିବେ? ତ ଫର ଏକ୍ଜାମ୍ପଲ ମୋ କଥା ମୁଁ କଣ କରିବି? ବର୍ତ୍ତମାନ ଏଠି କୌଣସି ଜାଗାରେ ଆଜ୍ଞା ଆପ୍ଲାଏ କରିବା ସେକ୍ସନ ଦେଖାଉନାହିଁ ଯେ ଏଠି ଆଧାର ନମ୍ବର ପକେଇ ଆପଣ ଆପ୍ଲାଏ କରିପାରିବେ। ଏଇ ଜାଗାରେ ଆଜ୍ଞା ଦେଖାଉନାହିଁ। କାଲି ସକାଳ ପରେ ଦେଖିବା, ନୂଆ ଆପ୍ଲାଏ କଲେ ଆକ୍ଚୁଆଲି ସେ ଦେଖାଉଛି ନା ଦେଖୁନି। ବର୍ତ୍ତମାନ କଣ ପାଇଁ ଇନଭାଲିଡ ପାସୱାର୍ଡ ଆଜ୍ଞା ଦେଖାଉଛି। ବର୍ତ୍ତମାନ ଯେହେତୁ ରାତି 9ଟାରେ, ବର୍ତ୍ତମାନ ତାଙ୍କ ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ ଥାଏ ତାଙ୍କର, ଇଏ ମଧ୍ୟ ପ୍ରୋବ୍ଲେମ ହେଇଥାଇପାରେ। କାଲି ସକାଳ ଜଣା ପରେ ଆକ୍ଚୁଆଲି ରିଜେକ୍ଟ ତାଙ୍କର କଣ ହଉଛି ଆଜ୍ଞା। ଇଏ ଥିଲା ସମ୍ପୂର୍ଣ୍ଣ ଭାବେ ଭିଡିଓ, ଛୋଟିଆ ଭିଡିଓଟିଏ। ଯାହା ହଉ ଖୁସିର କଥା, ଯାହା ଏତେ ଦିନ ପରେ ଯାହା ଆପଣଙ୍କ ସୁଭଦ୍ରା ଯୋଜନାର ଗୋଟେ ବାଟ ଫିଟିଲା। ଏଇଟା ବହୁତ ଲୋକ ଅପେକ୍ଷା କରିଥିଲେ। ମୁଁ ଟିକେ ଆଜ୍ଞା ଡେରି ହେଇଗଲା, ଖରାପ ଭାବିବେନି ଆଜ୍ଞା। ଜଲ୍ଦି ଜଲ୍ଦି ଯାଆନ୍ତୁ ନିଜ ମୋବାଇଲରେ subhadraodisha.gov.in, ମୁଁ ମଧ୍ୟ ଲିଙ୍କ ମଧ୍ୟ ଡେସ୍କ୍ରିପସନ ଦେଇଦେଇଛି, କ୍ଲିକ୍ କରି ଡାଇରେକ୍ଟ ଚେକ୍ କରନ୍ତୁ, ନିଜ ସ୍ଥିତି ଚେକ୍ କରନ୍ତୁ କଣ ହେଇଛି। ତାକୁ ନିଶ୍ଚୟ ମତେ କମେଣ୍ଟ କରନ୍ତୁ ଆପଣଙ୍କର ପ୍ରୋବ୍ଲେମଟି କଣ ଆକ୍ଚୁଆଲି ହେଇଛି। ଯଦି ଆପଣ ପ୍ରୋସେସ ଥିବ ଭଲ କଥା, ଯଦି ଆପ୍ରୁଭ ଥିବ ଭଲ କଥା, ଯଦି ଆପଣ ରିଜେକ୍ଟ ହେଇଥିବ ମତେ ମେସେଜ କରନ୍ତୁ, ମୁଁ ତାପରେ ଡେଡିକେଟ ଭିଡିଓ ଆଣିକି ପହଞ୍ଚିବି। ଏଇଟା ସମ୍ପୂର୍ଣ୍ଣ ଭିଡିଓ। ତା ସହିତ ଯଦି ଆପଣ ଡିବିଟି ଫିଲ୍ଡ ପ୍ରୋବ୍ଲେମ ହେଇଥିଲା, ତାକୁ ମଧ୍ୟ ଭିଡିଓ କହିସାରିଛି, ଏଇଠି ଭିଡିଓ କ୍ଲିକ୍ କରି ଦେଖନ୍ତୁ। ଯଦି ଡିବିଟି ପ୍ରୋବ୍ଲେମ ହେଇଥିଲା କି ଆପଣ ଅନ୍ୟ କିଛି ପ୍ରୋବ୍ଲେମ ହେଇଥିଲା, ଏଠି ଆପଣ କ୍ଲିକ୍ କରି ଦେଖିପାରିବେ ସୁଭଦ୍ରା ଯୋଜନା ଉପରେ। ଲଗାତାର ଭିଡିଓ ଦେଇଦେଇ ଯାଉଛୁ, ଯେ ପର୍ଯ୍ୟନ୍ତ ଆପଣ ଟଙ୍କା ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଲାଇନରେ ଅଛୁ। କିଛି ନୂଆ ଖବର ଆସିନଥିଲା ବୋଲି ଆମେ ଭିଡିଓ ଆଜ୍ଞା ଦଉନଥିଲୁ। ଏଥର ସମ୍ପୂର୍ଣ୍ଣ ଭିଡିଓ ପୁଣି ଦେଖା କାଲି। ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।